ଆଦେ।
ନା ଭାଇ, ଏଇଟା କାଁଟେ?
ଏଟା ହଉଛେ ସିଂହାସନ।
ତୋର ବୁଆସନ ନା ଭାଇ, ଇ କୁର୍ଚି ଯାଇକିରି ସିଂହାସନ।
ତୁମେ ବୁଝବ କହିକରି ତୁମର ଭାଷା ଠିକ କହୁଛେ, ନହେଲେ କୁର୍ଚି ଏଟା ମୁଇଁ ନି ଜାଣି ଭଲ।
ମହାପୁରୁ ନି ବୁଝବା ତୋର କଥା।
ଆରାମ ସେ ବିରାଜମାନ କର।
ଜଲ୍ଦି ପରିବେଷଣ କର।
ହଁ, ନର୍ତ୍ତକୀ। ଏତ୍କି ନା।
ଦେଖ ଦେଖ, ଜଲ୍ଦି ଦେଖ।
ନି ଆଇଲେ। ହଁ, ଠିକ ବଜାବ, ଫେର ତତେ ଅଲଗା କହିବି କା?
କେନ୍ତା ନର୍ତ୍ତକୀ ରଖିଛୁ ଯେ ଭଗବାନ କେ ଜୁହାର ବି ନି କରବାର। ଏ।
ଥିବ ହେ ମହାଦେବ, ଥିବ ଇ ବେଟା ପାଗଳ।
ଇ ଜିନିଷ, ଇ ପ୍ଲାଷ୍ଟିକ ଥିବା ଜିନିଷ ହିଁ ବ୍ୟବହାର ନି କରବୁ।
କାଁ ହେଲା ଯେ?
ଶଲା ଏଇଟା ତ ମୂର୍ତ୍ତିକା ଥିନି ମିଶା ମାଟି ଥି।
ଓହୋ।
ତ ଶଲା ମାଟି ପ୍ରଦୂଷଣ ହଉଛେ।
ମୂର୍ତ୍ତିକା ପ୍ରଦୂଷଣ ଅଛି।
ଉଡ଼େଇ ଦେଲୁ ଗଲେ ଏୟାର ପଲ୍ୟୁସନ ହେବା।
ଏ ପଠାରେ।
ବିଲକୁଲ ହି ପ୍ଲାଷ୍ଟିକ ୟୁଜ ହିଁ ନି କର।
ଏ ପ୍ଲାଷ୍ଟିକଟା ମାଟି ଡିକମ୍ପୋଜ ନି হয়।
ତୁମର ମାନଙ୍କର ରକମ ଦେଖିକିରି ଲାଷ୍ଟ କେ ସବୁ ମୁଇଁ ଉଡ଼ଉଛେ।
ମହାଦେବ, ତମେ ଉଡ଼ଉଛ?
ଆଉ।
ଏଥର ଉଡ଼ାମୁ ହୋ।
ହଁ।
ଆଇକିନି।
ହଁ।
ମୋର ବର କଥା କାଁ ହେଲା ଯେ କହ।
ହେବା ବର।
ହଁ।
ଶଲା ତୋତେ ଘର ଦେବେ? ଇନ୍ଦିରା ଆବାସ ଆପ୍ଲାଏ କରେ ଘର ପାଇବୁ।
ସରପଞ୍ଚ କେ 2000 ଦେଇଥିଲି ହୋ, ବେଟା ଖାଇ ବି ଦେଲା, ଘର ବି ନି ଦେଲା।
ଗୋଟେ କଥା ଜାଣିଥା।
ହଁ।
କହିଦେ।
ବର କଥା କାଁ ହେଇছে ଯେ ତୁମେ କହ ହୋ।
ହେ ବର।
ହଁ।
ବରଟା ନି ପଡ଼େ।
ହଁ।
କେନ୍ସି ଭଗବାନ ନି ଦିଅନ୍, କର୍ମ ହିଁ ଭଗବାନ। ଯେନ୍ତା କାମ କରବୁ ହେନ୍ତା ଭଲ ପାଇବୁ। ମୁଇଁ ଭାଗଲି।
ଓହୋ, ହେନ୍ତା କଥା। ଓହୋ।